ହାଇ ଗାଇସ୍, ଜୟ ଜଗନ୍ନାଥ, ସାରା ଓଡ଼ିଶାବାସୀ ନମସ୍କାର। ମୁଁ ନେଇ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ବହୁତ କୁହୁଡ଼ି ହେଇଛି। ଆମେ ଏ କୁହୁଡ଼ିରେ ବି ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆଇଛୁ। ଆପଣମାନେ ଦେଖିପାରୁଥିବେ, ଆମେ ସେ କୁହୁଡ଼ି ଭିତରେ ବି ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆଇଛୁ। ଆପଣମାନେ ଦେଖିଥିବେ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବହୁତ କୁହୁଡ଼ି ପଡ଼ିଛି। ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛୁ। ଦେଖିପାରୁଥିବେ କେତେ ଦେଖିପାରୁଥିବେ। ମର୍ଣ୍ଣିଂ ୱାକ୍। ମୁଁ ଯାଇଥିଲି ମର୍ଣ୍ଣିଂ ୱାକ୍ କରିବାକୁ ବା। ଆପଣ ହେଲା ହେଲା। ଆପଣ ଦେଖୁଥିବେ ଆମେ ମର୍ଣ୍ଣିଂ ୱାକ୍।
ରୁଦ୍ର ଏହା କହୁଛି ମୋ ନାତି।
ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରିକି ଆସିଲୁଣି। ଯେ ଦୋକାନ କିନ୍ତୁ ବନ୍ଦ ଅଛି, ଆମେ କିଛି ଚା ପିଇ ପାରିବାନି। ଦୋକାନ ବନ୍ଦ, କାହିଁକିନା ସଣ୍ଡେ ବୋଲି ଆଜି ଦୋକାନ ବନ୍ଦ। ସେଥିପାଇଁ ଆମେ କେଉଁଠିକି ଯିବା ଚା ପିଇବାକୁ? ତ ଆଗରେ ବି ଗୋଟେ ଦୋକାନ ଅଛି, ସେଇଠି ଆମେ ଜଳଖିଆ ନେଇକି ଚା ଫା ପିଇ କରିକି ପଳେଇବା। ଏ ଦୋକାନଟା ବନ୍ଦ। ଆମେ ସବୁଦିନ ଏଇ ଦୋକାନ ପାଖରେ ଆମେ ନାସ୍ତା କରୁ। ତ ଟିକେ ଯାହା ବି କିଛି କିଣାକିଣି କରୁ ଏଇ ଦୋକାନରେ କିଣୁ। ଦୋକାନଟା ଆଜି ବନ୍ଦ। ଚାଲନ୍ତୁ ଆଗ ଦୋକାନକୁ ଯିବା। ଆପଣମାନେ ଦେଖିଥିବେ କୁହୁଡ଼ିର ଦୃଶ୍ୟ। ଆଉ ଦୌଡ଼ି ହେବନି, ବହୁତ ଥକା, ବହୁତ ହାଲିଆ ଲାଗୁଛି, ବହୁତ ହାଲିଆ ଲାଗୁଛି, ଆଉ ରନିଂ କରି ହେବନି। ମୁଁ ଆପଣଙ୍କୁ ଆଉ ଏମାନେ ସବୁ ମର୍ଣ୍ଣିଂ ୱାକ୍ କରିକି ଆସିଥିଲେ। ଇଏ ଆମ ମୁରବୀ ଭାଇ। ଟିକେ ମୁହଁଟା ଦେଖୁନ। ତମେ ବି ଚା ପିଇବାକୁ ଆଇଛ?
ଆଜ୍ଞା, ଆମ ହଉଛି ଗୋପାଳିଆ।
ତମେ କ'ଣ କରିବା, ଚକୁଳି ଖାଇବାକୁ ଆଇଛ? ତମେ ଭାଇ କପିଳା ଭାଇ?
ଡ୍ରାଇଭର।
ତମେ ମିନାଜୀ ନେବାକୁ ଆଇଛ ନା ସଫଲ?
ସଫଲ ଖାଇଛି।
ତମେ ଚକୋଲେଟ୍ ନେବାକୁ ଆଇଛ?
ଆପଣମାନେ ଦେଖିପାରୁଥିବେ, ଭାଇମାନେ ସବୁ ଯାଇଥିଲେ ମର୍ଣ୍ଣିଂ ୱାକ୍ କରିବାକୁ। ମର୍ଣ୍ଣିଂ ୱାକ୍ କରିକି ଆସିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚା ପିଉଛନ୍ତି।
ଭଲ ଲାଗୁଛି।
କପିଳା ଭାଇ, ଚାଟା କେମିତି ଲାଗୁଛି?
ହଁ।
କପିଳା, ଚାଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ନା? ଚାଟା ଆପଣଙ୍କୁ ଟେଷ୍ଟ ଲାଗୁଛି। ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରି ଚା ଆଉ ହେଲା ଜଳଖିଆ ନେଇକି ଯାଉଛୁ। ଚା ପିଇ ସାରିଲା ପରେ ତାପରେ ତା 15 ମିନିଟ୍ ଛାଡ଼ିକି ଟିକେ ଜଳଖିଆ ନାସ୍ତା କରିବା। ଚାଟା ବହୁତ ଟେଷ୍ଟ ହେଇଛି। ଆପଣ ଯଦି ପିଇବେ ଯଦି ଆସନ୍ତୁ, ନିଅନ୍ତୁ। ମୋତେ ଚାଟା ବହୁତ ମାନେ କଲର୍ଟା ମସ୍ତ ଲାଗୁଛି, ମସ୍ତ ଦେଖି ଦିଶୁଛି। ଆପଣ ଦେଖିପାରୁଥିବେ, ପିଇଲେ ଆହୁରି ମାନେ ପାଟିକି ସ୍ୱାଦ ଲାଗିବ। ଏଇଠି ଭିଡ଼ିଓଟାକୁ ଆମେ ଏଣ୍ଡ କରିବା।